ଚେୟାରପର୍ସନ ଏବଂ ସମସ୍ତ କାଉନସିଲର ବୃନ୍ଦ, ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ସରକାରୀ କର୍ମଚାରୀ ବୃନ୍ଦ, ମୁଁ ଏତିକି ଖାଲି ଆପଣଙ୍କୁ ଜଣାଇ ଚାହୁଁଛି, ପୂର୍ତ୍ତ ବିଭାଗ ତରଫରୁ ଏ ଯେଉଁ ରାସ୍ତା କରାଯାଉଛି, ଏଇଟା ଆମର ନୟାଗଡ଼ ଓଡ଼ଗାଁ ଯେଉଁ ମେଜର ରୋଡ଼ର ଏଇଟା ଗୋଟେ ପ୍ରୋଜେକ୍ଟ। ଏଇଟା ଆମର ନିହାତି ଆବଶ୍ୟକ ପ୍ରୋଜେକ୍ଟ ଥିଲା। ଏବେ ଖାଲି ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମୁଁ ଏତିକି ଅନୁରୋଧ କରିବି, ସେମାନେ ଯେଉଁ ଡ୍ୟୁ ଟାଇମ୍ରେ କାମ ସରିବା କଥା ସେଇଟା ଇନସିଓର କରିବେ। ଆମର ନିର୍ଦ୍ଦିଷ୍ଟ ସମୟରେ କାମ ସରିବାଟା ସେଇଟା ହେଉଛି ଆମର ବଡ଼ କର୍ତ୍ତବ୍ୟ। ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ସାଙ୍ଗରେ ଯେଉଁ ଆମେ ଯେଉଁ ଶୁଭ ଦେଲେ, କିନ୍ତୁ ଉଦ୍ଘାଟନ ଉତ୍ସବ ବି ଠିକ୍ ସମୟରେ ପାଳନ କରିବା, ସେ ଜିନିଷରେ ସମସ୍ତେ
ନୟାଗଡ଼ ମେନ୍ ଛକଠାରୁ ଓଡ଼ଗାଁ ଯିବା ରାସ୍ତାର କୋଏନା ଢାବା ପର୍ଯ୍ୟନ୍ତ 2 କୋଟି 80 ଲକ୍ଷ ଟଙ୍କାରେ ଆଜି ରାସ୍ତାକୁ ନବୀକରଣ କରିବା ପାଇଁ ସାଙ୍କସନ୍ କରାଯାଇଛି। ଆରଟି ବଙ୍ଗଳା ପାଖରେ 2 ଫୁଟରୁ 3 ଫୁଟ ରାସ୍ତାକୁ ଯେଉଁ କଟାଯିବ, କାହିଁକିନା ଉଚ୍ଚା ଅଛି ଏବଂ ସହରର ବିକାଶ କରିବା ପାଇଁ ଗମନାଗମନ ଏକ ପ୍ରକୃଷ୍ଟ ମାଧ୍ୟମକରଣ କରିବା ପାଇଁ ଯୋଜନା। ସେଥିପାଇଁ ବିଭାଗୀୟକୁ ଆମେ ଅନୁରୋଧ କରିଛୁ, ବିଭାଗୀୟ ଅଫିସରଙ୍କୁ, ଯେ କାମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଶେଷ କରନ୍ତୁ। ସରକାର ଏ କାମ ଦେଉଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବାର୍ତ୍ତା ଦେଇଛନ୍ତି ଯେ ଇଏ ହେଉଛି ଆପଣଙ୍କର ସମ୍ପତ୍ତି, ମାନେ ଆମ ସମସ୍ତଙ୍କର ସମ୍ପତ୍ତି, ଯାହାର ତଦାରଖ କରିବା, ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଆମ ପାଇଁ ବଡ଼, ଆମ ପାଇଁ ବଡ଼।